ଶୁଭ ସକାଳ ପିଲାମାନେ। ଭେରି ଗୁଡ, ବସ। ଆଚ୍ଛା ପିଲାମାନେ, ଆଜି ଗୋଟିଏ ବହି ପଢିବା। ଦେଖ, ଏଟା କାହାର ଚିତ୍ର? ମାଙ୍କଡ ଚିତ୍ର। ତ ମାଙ୍କଡର ଲାଞ୍ଜ କଣ ଲେଖା ହେଇଛି? ପଢୁଛି ଏବେ, ଶୁଣ ହେଲା। ଗାଁ ପାଖରେ ଜଙ୍ଗଲ ଥିଲା। ପଢ ତମେ। ସେଠାରେ ଗୋଟିଏ ବଡ ଗଛ ଥିଲା। ମାଙ୍କଡଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡଟି ଗଛରୁ ଖସି ପଡ଼ିଲା। ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ମାଙ୍କଡ ସେମାନଙ୍କୁ ଦେଖି ଫେଁ କିନା ହସିଦେଲା। ମଜାଦାର ନା? ବହୁତ ବଢିଆ ଲାଗିଲା ନା? ଏବେ କିଏ ପଢିବ ଦେଖି। ଏଇ ପିଲାଟା ପଢ ଦେଖି। ଆଗେ ବିଷୟର ନାଁଟା କହିବୁ, ମାଙ୍କଡର ଲାଞ୍ଜ।
ମାଙ୍କଡର ଲାଞ୍ଜ।
ଶୁଣ।
ଗାଁ ପାଖରେ ଜଙ୍ଗଲଟି ଥିଲା।
ଗାଁ ପାଖରେ ଜଙ୍ଗଲଟିଏ ଥିଲା।
ସେଠାରେ ଗୋଟିଏ ବଡ଼ ଗଛଟି ଥିଲା।
ସେଠାରେ ଗୋଟିଏ ବଡ଼ ଗଛଟିଏ ଥିଲା।
ତାପରେ କଣ ସେ ଏଇଟା ପଢ। ଜୋର ଜୋର।
ମାଙ୍କଡଟି ଗଛ ଡାଳରେ ବସିଥିଲା। ଡାଳରେ ବସିଥିଲା।
ହଁ।
ତା ଲାଞ୍ଜ ମାଟି ଯାଏଁ ଲମ୍ବିଥିଲା।
ହଁ, ତା ଲାଙ୍ଗୁଡ ମାଟି ଯାଏ ଲମ୍ବିଥିଲା। ତାପରେ ପଢ।
ଗଛ ଡାଳରେ ବସିଥିଲା।
ଗଛ ବସିଥିଲା।
ଗୁଣ୍ଡୁଚି ମୂଷା
ଗୁଣ୍ଡୁଚି ମୂଷା
ତା ଲାଞ୍ଜରେ ଦୋଳି ଖେଳିଲା।
ହଁ, ତାଳି ଟିକେ ଟିକେ ଦିଅ। ତମେ ପଢି ଦଉଛନ୍ତି। ପଢିବୁ ନା? ପଢ। ଏଇଟା ପଢ।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା, ମୂଷା, ମୂଷା ତାର ଲାଞ୍ଜକୁ ଡାଳରେ ଆଣିଲା।
ଗୁଣ୍ଡୁଚି ମୂଷା
ମୂଷା
ସାଥୀ ମାନଙ୍କୁ ଡାକି ଆଣିଲା, ନୁହେଁ କି? ତାପରେ କିଏ ପଢିବ? ପଢିବୁ? ପଢ, ଏଇଟା ପଢ।
ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡଟି ଗଛରୁ ଖସି
ଖସି ପଡିଲା। ମାଙ୍କଡଟି ଗଛରୁ ଖସି ପଡିଲା। ପଢିବୁ? ଆଉ କିଏ ପଢିବ? ଏଇଟା ପଢ। ଜୋର ଜୋର ପଢ।
ଡରିଗଲେ।
ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ଭେରି ଗୁଡ, ତାଳି ଟିକେ ଦେଇଦିଅ।
ମାଙ୍କଡ ସେମାନଙ୍କୁ ଦେଖି
ଫେଁ ଫେଁ କିନା
ଫେଁ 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 କିନା ହସିଲା।
ହସିଦେଲା, ନୁହେଁ କି? ତାଳି ଦିଅ। ଏବେ ଏଇ ଗପଟି ତମେ ମାନେ ବସିକି ପଢ, ହେଲା? ନିଅ, ମଝିରେ ମଝିରେ ଗ୍ରୁପ ହେଇକି ପଢ। ଗୋଲ ହେଇକି ବସିଯାଅ। ହଁ, ଗୋଲ ହେଇକି ବସ।
ପଢ, ଆଙ୍ଗୁଳି ମାରି ମାରି ପଢ। ପଢ। ଗପ ପଢିଲ? ମଜା ଲାଗିଲା? ଆଜି ପାଇଁ ଏତିକି ହେଲା।